ଗୋଟେ ମିନିଟ୍, ଗୋଟେ ମିନିଟ୍।
मैं आज विजय के इस समारोह से हर बीजेपी कार्यकर्ता को सलाह दूंगा, आग्रह करूंगा, अब आज से आपको मोदी की गारंटी वाली इस गाड़ी के आगे आगे चलना है।
ତିନୋଟି ରାଜ୍ୟରେ ବିଜେପିର ସଂଖ୍ୟା ଗରିଷ୍ଠତା ରହି ବିଜୟୀ ହୋଇଥିବାରୁ ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକରେ ଛାମୁଆ ସଂଗଠନ ଏବଂ ନେତୃମଣ୍ଡଳୀ ପକ୍ଷରୁ ବିଜୟ ଦିବସ ପାଳନ କରାଯାଇଛି। ଖୁସିରେ ଢେଙ୍କାନାଳ ଜିଲ୍ଲାର ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ସର୍ବସାଧାରଣଙ୍କୁ ମିଠା ଖୁଆଇ ସହର ପରିକ୍ରମା କରି ବିଜୟ ଉତ୍ସବ ପାଳନ କରିଛନ୍ତି। ଦେଶର ଯୁବଗୋଷ୍ଠୀ ଏବଂ ମହିଳା ଅତିମାତ୍ରାରେ ସହଯୋଗ କରିଥିବାରୁ ଏହି ବିଜୟ ହୋଇପାରିଥିବା କହିଛନ୍ତି। ପୁଣି ଥରେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଶାସନ ଉପରେ ଭରସା ଅଛି ବୋଲି ସ୍ପଷ୍ଟ ପ୍ରମାଣିତ ହୋଇଛି। ଏହାର ପ୍ରଭାବରେ ଓଡ଼ିଶାରେ ଏହାର ପ୍ରଭାବ ରହିବ ବୋଲି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ବିଜେପି ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ, ଶତ୍ରୁଘ୍ନ ଜେନା, ରାଜ୍ୟ ସମ୍ପାଦକ ସୀମାଞ୍ଚ ଖଟେଇ, କାମାକ୍ଷାନଗର ଏନ୍ଏସି ପ୍ରଭାରୀ ଆଡଭୋକେଟ୍ ରବିନାରାୟଣ ସାହୁ, ଜିଲ୍ଲା ଉପସଭାପତି ଆଡଭୋକେଟ୍ ପବିତ୍ର କୁମାର ବିଶ୍ୱାଳ, କାମାକ୍ଷାନଗର ନଗର ସଭାପତି ବିଭୁ ପଟ୍ଟନାୟକ, ରାଜ୍ୟ ଯୁବମୋର୍ଚ୍ଚାର ସମ୍ପାଦକ ଦୀପକ ଗୋଛାୟତଙ୍କ ସମେତ ଶତାଧିକ ବିଜେପି କର୍ମୀ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ରାଜ୍ୟର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି ବିଭିନ୍ନ ସ୍ଥାନ ବୁଲି ସହଯୋଗ ଏବଂ ଉତ୍ସାହିତ କରିଥିଲେ।
ମନ ଭିତରେ ଆଶା ସଞ୍ଚାର ହେଇଛି, ମୋଦି ହେ ତ ମୁମକିନ ହେ। ଯେତେବେଳେ ରାଜନୈତିକ ଲୋକମାନେ ପ୍ରତିଶ୍ରୁତି ଦେଇକି ଭୁଲି ଯାଆନ୍ତି, ପ୍ରତାରଣା କରନ୍ତି, ମିଛ କଥାକୁ ଲମ୍ବା ସମୟ ଧରି କହନ୍ତି, ସେ ସମୟ ଭିତରେ ନରେନ୍ଦ୍ର ମୋଦୀଙ୍କ ନାଁରେ ଜଣେ ନେତୃତ୍ୱ ବାହାରିଛନ୍ତି, ଯିଏ ସବୁ ବିଷମ ପରିସ୍ଥିତି ଭିତରେ ବି ଲୋକମାନଙ୍କ ସେବା ଏକଦମ କରିଚାଲିଛନ୍ତି। ବିଶେଷ କରିକି ଯେଉଁ ବନ୍ଧୁମାନେ, ବିରୋଧୀ ଦଳର ବନ୍ଧୁମାନେ, ଯେଉଁମାନେ ନରେନ୍ଦ୍ର ମୋଦୀଙ୍କୁ ଅପଶବ୍ଦ କହିକି ଗାଳି ଦେଉଥିଲେ, ସେମାନେ ଗୋଟେ
ବିଜେପି ପକ୍ଷରୁ ଯେଉଁ ବିଜୟ ଦିବସ ପାଳନ କରାହେଉଛି, କାହା ଉଦ୍ଦେଶ୍ୟରେ କରାହେଉଛି, କେଉଁଥିପାଇଁ କରାହେଉଛି?
ଏ ଯେଉଁ ବିଜୟ ଉତ୍ସବ କାମାକ୍ଷାନଗରରେ ପାଳିତ ହେବାକୁ ଯାଉଛି ଏବଂ ହେଇସାରିଲାଣି, ଏହା ଭାରତବର୍ଷରେ ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ସରକାର କରିଲା ପରେ ସେ ଆନନ୍ଦ ଆଜି ସାରା ଭାରତରେ ଖେଳିଥିଲା ବେଳେ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରେ ଏ ଉଲ୍ଲାସ ପାଳନ ହେଇଛି। ବାଣ ମିଠା ଦେଇ ଆମେ ଲୋକମାନଙ୍କୁ ବାଜା ମାଧ୍ୟମରେ ଲୋକଙ୍କୁ ପ୍ରତି ଗଳିକନ୍ଦିରେ ବୁଲି ପ୍ରଚାର ପ୍ରସାର କରିଛୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ, ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀକୁ ଆମ ଜିଲ୍ଲାରେ
କିନ୍ତୁ ଗଲା ଯେଉଁ ସାଧାରଣ ନିର୍ବାଚନ ହେଇଥିଲା ପାଞ୍ଚଟି ଷ୍ଟେଟ୍ରେ, ସେଥିରୁ ଚାରିଟି ଷ୍ଟେଟ୍ର ଆଜି ଗଣତି ହେଲା। ସେଥିରୁ ତିନୋଟି ଷ୍ଟେଟ୍ରେ ଭାରତୀୟ ଜନତା ପାର୍ଟି ବିପୁଳ ଆକାରରେ ବିଜୟ ଧାରଣ କରିଛି। ଦୁଇଟି ଷ୍ଟେଟ୍ରେ କଂଗ୍ରେସର ଶାସନ ଥିଲା, ତାକୁ ଲୋକମାନେ ପ୍ରତ୍ୟାଖ୍ୟାନ କରି ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱଚ୍ଛ ଶାସନ, ଯେଉଁ ଗରିବ କଲ୍ୟାଣ ଯୋଜନା, ତାକୁ ଲୋକମାନେ ଆଦୃତ ହୋଇଛନ୍ତି। ନିର୍ମଳ ଶାସନ ବିଜେପିର, ତେଣୁ ଲୋକମାନେ ସେଥିରେ ଆଦୃତ ହୋଇ ଆଜି ନରେନ୍ଦ୍ର ମୋଦିଙ୍କୁ ଆସ୍ଥାଭାଜନ ହୋଇଛନ୍ତି। ଏବଂ ଆଗାମୀ 2024ରେ ଯେଉଁ ସାଧାରଣ ନିର୍ବାଚନ ହେବ ଓଡ଼ିଶା ସହିତ, ସେଇ ନିର୍ବାଚନରେ ମଧ୍ୟ ଲୋକ ଆଜି ସେମିଫାଇନାଲରେ ଭୋଟ ଦେଇକି ଥମ୍ପିଂ ମେଜରିଟି ଦେଲେ ବିଜେପିକୁ। ନିଶ୍ଚିତ ଭାବରେ 2024ରେ ଭାରତରେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୃତୀୟ ଥର ନିଶ୍ଚିତ ଭାବରେ ଚାଲିବ ଏବଂ ଡବଲ ଇଞ୍ଜିନ୍ ପରିପ୍ରେକ୍ଷୀରେ ଓଡ଼ିଶାରେ ନବୀନ ପଟ୍ଟନାୟକ।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।